ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ଟିଫିନ୍ରେ ଗୋଟେ ରେସିପିଟେ ଦେମି, ସେଟା ହଉଛେ ସୁଜି ଚକୁଳି। ତ ଚାଲୁନ୍ ବନାମା, କେନ୍ତା କରି ମୁଇଁ ବନଉଛେଁ ଆପଣମାନଙ୍କୁ ଦେଖାମି। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୋର୍ ବ୍ଲଗ୍ଟା ଆଜିଟା ମୁଇଁ ଷ୍ଟାର୍ଟ କରୁଛେଁ।
ତ ଦେଖୁନ୍, ଏଇଟା ମୁଇଁ ସୁଜି ନେଇଛେଁ ଆଉ ସୁଜିକେ କିନି ବୁତରେଇ ଦେମା ପାଣିରେ। ଆଉ ଦେଖୁନ୍, ଏଇଟା ମୁଇଁ ଇହାଦେ ସୁଜି ଚକୁଳି କର୍ମି, ତ ସେଥିର୍ଲାଗି ଏଇଟା ସୁଜିକେ ଆଗ ବୁତରେଇ ଦେମା। ବେଲେ ଏଥିରେ ମୁଇଁ ଗୋଟେ କପ୍ ନେଇଛେଁ, ତ ସେଥିରେ ଦେଖି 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 ଗୁଳାବେ। ଅତି ପାଣିଆ ହେଇଗଲେ ବି ଭଲ୍ ନି ହୁଏ। ବେଲେ ସେଥିର୍ଲାଗି ମୁଇଁ କମ୍ କମ୍ ପାଣି ଦେଇକରି ଇଟା କରୁଛେଁ, ରେଡ଼ି କରୁଛେଁ। ତ ଦେଖତେ ଯାଉନ୍ ମୁଇଁ କେନ୍ତା କରୁଛେଁ, କେତେ ପାଣି ଦଉଛେଁ। ଇନ ଆଉ ଟିକେ ପାଣି ମତେ ଲାଗ୍ବା, ତ ସେଥିର୍ଲାଗି ମୁଇଁ କପ୍ରେ ନେଇଯାଉଛେଁ ପାଣି ଆଉ ତାପରେ ଗୁଳେଇ ଦେମି। ଫିର୍ ତଥାପି ଫିର୍ ମତେ ମୋଟା ଟିକେ ଲାଗ୍ସି ବେଲେ ଫେର୍ ମୁଇଁ ଦେସି ପାଣି ଦେଇ ଦେଇକରି ଘୋଳ ଷ୍ଟାର୍ଟ ରେଡ଼ି କରିଦେସି। ଦେଖୁନ୍, ଆଉ ଇଟାକେ କାଁ କର୍ମା, ଗୁଳେଇ ସାରିଲା ପରେ କିନି ଢାପି କରି ରଖିଦେମା। କିଛି ନି ହେଲେ 5-10 ମିନିଟ୍, 10 ମିନିଟ୍ ରଖିଦେମା ଢାପି କରି। ତାପରେ ଏଥିରେ କାଣା ଦେମି, ଚାଲୁନ୍ କହୁଛେଁ। ଏଥିରେ ପିଆଜ ଦେମା ଆଉ ଧନିଆ ପତ୍ର ଦେମା। ଏଥିରେ ଆପଣମାନେ ଚାହିଁବେ ବେଲେ ଗାଜର, କ୍ୟାପ୍ସିକମ୍ ସବୁ ଦେଇପାରବେ, କିନ୍ତୁ ମୋର୍ ଛୁଆମାନେ ନି ଖାନ୍, ସାଧା କଞ୍ଚା ଗାଜର ପଛେ ଖାଇବେ ଆରୁ ଇଟା ପକାଲେ ନାଇଁ ଖାନ୍। ଆଉ କ୍ୟାପ୍ସିକମ୍ ବି ହେନ୍ତା ବେଶୀ ନି ବୁଝନ୍ ବେଲେ ହେଥିର୍ଲାଗି ମୁଇଁ ଇଟା ନି ଦେଇ ଆଉ ସାଧା ପିଆଜ ଆଉ ଧନିଆ ପତ୍ର ଦେଇକରି କରୁଛେଁ। ତାକୁ ଇଟାକେ ଦେଇ ଦେଇକରି କିନି ଗୁଡ଼େଇ ଦେଇକରି ଥୁଇଦେମାନ। ଇଟା ସବୁକେ ଦେଇକରି ତ ଥୁଇ ଲୁଣ ଦେଇ ଦଉଛେଁ ଆର୍ ତାପରେ ରଖିଦେମା। ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଥିରେ କିଛି ନି ଦଉ, ଏତ୍କି ଦେମାନ। ଆଉ ତାପରେ ମୋର୍ ଚକୁଳି କରବାର୍ ଷ୍ଟାର୍ଟ କର୍ମା। ତାପରେ ଦେଖୁନ୍, ଏଇଟା ତାୱା ଗରମ ହେଇଗଲାନ, ତାୱା ବସେଇଥିଲି। ତାପରେ ଏଥିରେ ମୁଇଁ ତେଲ ଟିକେ ଦେଇ ଦଉଛେଁ ଆଉ ଏଇଟା କରିଦଉଛେଁ, ଲଗେଇ ଦଉଛେଁ। ଆଉ କିନି ମୁଇଁ ଇଟା ଗାଧୁଆର ଆଗରୁ ଚକୁଳି କରିଥିଲି ନ, କାରଣ ନିନି ଏକାର ଏକ୍ଜାମ୍ ଚାଲୁଛେ ଇଶା ଦିଶାର, ବେଲେ କିନି ହେଥିର୍ଲାଗି ଖାଇକରି କରବେ ବୋଲିକିରି ମୁଇଁ ଆଘ ନି ଗାଧି କରି କରିଦଉଛେଁ। କରିଦେଇ ସାରିଲା ପରେ ମୁଇଁ ଗଧା ପଧା କର୍ମି ଛୁଆମାନଙ୍କୁ ଦେଇ ସାରିଲା ପରେ। ତ ଦେଖୁନ୍, ଇଟା ଏନ୍ତା କରି ପକେଇଦେବେ ଚକୁଳି ଆଉ ତାପରେ ଢାପିଦେବେ। ଇଟା କିନି ତାୱା ଗରମ ହେଲେ ଯାଇକରି ଦେବେ, ନାହେଲେ ଭଲ୍ ନି ହୁଏ। ଯେନ୍ ଚକୁଳି କଲେ ବି କିନି ତାୱା ଗରମ ଥିବା ଆଉ ଆପଣ ଦେବେ ବେଲେ ଭଲ୍ ହେସି।
ଦୁହି ଆଡ଼ୁ ଭଲ୍ କରି ହେବାର୍ ଲାଗି ଛାଡ଼ିଦେମା। ଆଉ ଭଲ୍ କରି ହେଲେ ଯାଇକରି ଭଲ୍ ଲାଗ୍ସି, ନାହେଲେ କଞ୍ଚା କଞ୍ଚା ଲାଗ୍ବା। ତ ପୁରା ପୁଡ଼ାବାର୍ ଏତ୍କି ନି କରବେ, ତାର୍ ବତରେ ଯେନ୍ତା ଚକୁଳି କରସୁଁ ହେନ୍ତା କରବେ। ଆଉ ଇଟା ସବୁ ଢାପି ଢାପି କରବେ। ଢାପି ଢାପି କଲେ କାଁ ହେବା କି ସେ ପିଆଜ ଯେନ୍ ଦିଆ ହେଇଛେ କିନି ସେଟା ସିଝି ପାରବା, ଭଲ୍ ଲାଗ୍ବା। ତ ଦେଖୁନ୍, ଏଇଟା ମୁଇଁ କରିତେଲ୍ ଯାଉଥିନି ଆର୍ ଦେଇତେଲ୍ ଯାଉଥିନି ଇଶା ଦିଶାକେ। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ତ ଏଟାକେ ସସ୍ରେ, ଜାମ୍ରେ ଖାଇପାରବେ, ଚଟଣିରେ ବି ଖାଇପାରବେ। ଆଉ ଇହାଦେ ଦେଖୁନ୍ ମୋର୍ ଭେଷ, ମୁଇଁ କେନ୍ତା ମେକଅପ୍ ହେଇଛେଁ, କେନ୍ତା ପିନ୍ଧିଛେଁ ଦେଖୁନ୍। ଆଉ ଇଟା ହଉଛି ସେ 5 ଟିକିଆ ଲିପଷ୍ଟିକ୍, ସେ ପେନସିଲ୍ ନି ମିଲସି କେଁ, ଯେନ୍ ଏଭେ ଗୁଟେ ନୂଆ ଲଞ୍ଚ ହେଇଛେ ଏଇଟା ଲିପଷ୍ଟିକ୍ ଏଇଟା। ଆଉ ଯେନ୍ ପେନସିଲ୍ ନି ଆଗରୁ ଯେନ୍ ଗୁଟେ ମିଲୁଥିଲା, ଏବେ ମିଲୁଛେ କି ନି ଯେ, ସେ ତାର ମୁନ ଆଡ଼େ ନିକେ ନିବ୍ ଆଡ଼େ ଯେନ୍ ଏନ୍ତା ଉପରୁ ଘିଚି ଦେଲେ ଫେର୍ ଭିତର ଆଡ଼ୁ ଦେଲେ ଯେନ୍ ହେସି, ହେନ୍ତାଟା ଏଇଟା। ତ ଏଇଟା ପାଞ୍ଚଟା କଲର୍ ଅଛି, ରେଡ଼୍ ଅଛି, ପିଙ୍କ ଅଛି, ତାପରେ ଖଇରିଆ କଲର୍ ଅଛି, ଏନ୍ତା ସବୁ କଲର୍ ଅଛି। ତ ଏଇଟା ମୁଇଁ ରେଡ଼୍ ଲିପଷ୍ଟିକ୍ ଲଗେଇଛେଁ, ବଢ଼ିଆ ଲାଷ୍ଟିଂ ବି ଯାଉଛେ, ବଢ଼ିଆ ଯାଉଛେ। ତ ଏଇଟା ଦେଖୁନ୍, ଲଗେଇଦେଲି। ଆଉ ତାର୍ ପରେ କିନି ଏଇଟା ସବୁ ଖଞ୍ଜି ହେଇଛେ। ଆଉ ଦେଖୁନ୍, ଏଇଟା I ସେଡ଼ୋ ବି ଲଗେଇ ହେଇ ଦଉଛେଁ। ଆଉ ଏଇଟା ମୁଇଁ କାଣା ପିନ୍ଧିଛେଁ, ଆପଣମାନେ ପୁରା ଦେଖିଲେ ଯାଇକରି ଜାନିପାରବେ ତ ମୁଇଁ କାଣା ଏଇଟା ପିନ୍ଧିଛେଁ ବୋଲିକିରି, ଶାଢ଼ୀ ହେ କି କାଣା ଏ ବୋଲିକିରି। ଆଉ ଦେଖୁନ୍, I makeup ସେଡ଼ୋଟା ମତେ ଲଗାବାର୍ ଲାଗି ଭଲ୍ ଲାଗ୍ସି, ବାକି କିନି ସବୁବେଲେ ତ ଲଗେଇ ନି ହୁଏ। କେନ୍କେ ଗଲେ ଆଇଲେ ବୋଇଲେ ବି ପାର୍ଟି ଫଙ୍କସନ୍ ହେଲେ ଯାଇକରି ଲଗାସି, ନାହେଲେ ନାଇଁ। ଆଉ ଏଇଟାକେ ଭାଙ୍ଗି ରୁଜି କରି ଥୋଇଦେଲେନ ଛୁଆମାନେ। କିନି ତ ଦେଖୁନ୍, I makeup କରି ହେଇଛେଁ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ କାଁ କରମି ଇହାଦେ, ଦେଖୁନ୍ କେନ୍ତା ଦିଶୁଛେଁ, ଦେଖେଇ ଦଉଛେଁ। ତ ଏଇଟା ହଉଛେ ମୋର୍ ବିହା ବେଲର୍ ଲେହେଙ୍ଗା। ମୁଇଁ ବିହା ବେଲେ ଇ ଲେହେଙ୍ଗା ଘିନିଥିଲି। ଆଉ ମୋର୍ ବିହା ବେଲକେ ଏନ୍ତାଟା ଚଲୁଥିଲା, ତ ଏନ୍ତାଟା ଏଇଟା ମୁଇଁ ଘିନିଥିଲି, ମାନେ ସେଟା ଲେହେଙ୍ଗା ଶାଢ଼ୀ ବାଗିରଟା ଏଇଟା। ତ ଏଇଟା କରୁଥିଲି, ଘିନିଥିଲି ଆଉ ଏଇଟା ବିହା ବେଲକେ ପିନ୍ଧିଥିଲି। ତ ଭାବଲି ଆଜି ଆପଣମାନଙ୍କୁ ଟିକେ ମୁଇଁ ଦେଖେଇଦେସି ମୋର୍ ବିହା ବେଲର୍ ଲେହେଙ୍ଗା କେନ୍ତାଟା ଥିଲା ବୋଲିକିରି। ତ ଦେଖୁନ୍, ଏଇଟା ଏନ୍ତା ଦିଶୁଛେ। ଯଦି ଭଲ୍ ଦିଶୁଛେ କମେଣ୍ଟ କରିବେ, କେନ୍ତା ଦିଶୁଛେ କହିବେ ଆଉ ଲାଇକ୍ କରିବେ। ଷ୍ଟାଇଲ୍ ଟିକେ ଟିକେ ବି କରିଦଉଥିଲି ଭିଡ଼ିଓ କଲା ବେଲକେ। ଆଉ ଦେଖୁନ୍, ଆଉ ଏଇଟା ଇହାଦେ କିନି ମୋର୍ ସେ ପ୍ୟାଣ୍ଟ ଗୁଟେ ସିଲଉଛେ। ଏଇଟା ହଉଛେ ସେ ଯେନ୍ ନାଇଟ୍ ସୁଟ୍ ବାଗିରଟା ନିକେ, ସେ ପ୍ୟାଣ୍ଟ ହେଟା ଏ। ତ ଏଇଟା କାଁ ହଉଥିଲା କି ଘିନଲା ବେଲୁ ବଡ଼୍ ହଉଥିଲା। ତ ମୁଇଁ ସେ ଟେଲର୍କେ କହିଲି ବୋଇଲେ ଟେଲର୍ ବୋଇଲେ କି ଯଦି ମେସିନ୍ ସିଲେଇ ଦେମା ବୋଇଲେ କିନି ଏଇଟା ପୁରା କଣା କଣା ହେଇଯିବା, ଆଉ ମେସିନ୍ ସିଲେଇ ନି ଦଉନ୍। ଆଉ ହେଥିର୍ ଲାଗି ମୁଇଁ ହାତେ ସିଲେଇ ଦଉଛେଁ ଏଇଟା। ଆଉ କିନି ହେନ୍ତା ମତେ ଭଲ୍ ଲାଗ୍ସି ଟିକେ ଟିକେ ସିଲାବାର୍ ଲାଗି ବି, ବୋଇଲେ ଘରେ ଯେନ୍ଟା ଛୋଟିଆ ମୋଟିଆ ଜିନିଷ୍ ମୁଇଁ ହାତେ ସିଲେଇ ଦେସି। ଆଉ ଯେନ୍ଟା ମେସିନ୍ ହେଲେ ଯାଇକରି ଚଲେ, ସେଟା ମାନଙ୍କୁ ମେସିନ୍ ଲଗାସି। ତ ଫଟା ଟୁଟା ସବୁ ମୁଇଁ ସିଲେଇ ପାରସି ଘରେ। ତ ବୋଲଛେଁ, ଭାବୁଛେଁ ଛୁଆମାନେ ଟିକେ ଟିକେ ବଡ଼୍ ହେଇଗଲେ କିନି ପାର୍ଲର୍ ସାଙ୍ଗେ ସାଙ୍ଗେ ଟେଲରିଂ ବି କର୍ମି। ତ ମୁଇଁ ଟେଲର୍ ତ ନି ଶିଖେଁ, ବାକି ଦୁଇଟା ଝିଅ ଲଗାମି ଆଉ ସେମାନେ କର୍ବେ। ନି ଶିଖେ ବେଲେ ଟିକେ ଶିଖିଥିମି ନ, ନି ଶିଖିଲେ ବି ନି ହୁଏ। ଆଉ ପାର୍ଲର୍ ବି ଖୋଲ୍ମି, ସେଟା ବି ଖୋଲ୍ମି ବୋଲି ଭାବିଛେଁ ଇନ୍ ଫ୍ୟୁଚର୍। କାଣା ହେବା ଯେ କିଏ ଜାନିଛେ। ଭାବଲା କଥା ବି ଘାଏ ଘାଏ ନି ହୁଏ କିନି, ହେଥିର୍ ଲାଗି ହେଲେ ଯାଇକରି ହେଲା ବାଗିରଟା। ତ ଗୁଟେ ଜିନିଷ୍ ଭାବୁଥିବ, ପରିସ୍ଥିତି ଏନ୍ତା ପଡ଼ବା ଯେ ସେଟା କରି ଏକା ନି ହୁଏ। ତ ଦେଖୁନ୍, ଏଇଟା ମୁଇଁ ସିଲେଇ ଦେସି ସବୁ। ଆଉ ଏଇଟା ଇଶା ପାଖେ ଅଛି, ଆଉ ଏଇଟା ମୁଡ଼କେ ଘାଏ ହାତ୍କେ ଘାଏ ଟିକେ ଟିକେ କ୍ୟାମେରାକେ ଲଗେଇ ଦଉଛେ।
कंफर्ट वाले घरों में आती है खुशबू। ड्राई टेक्नोलॉजी और फ्रेग्रेंस पर्ल्स,
ମୋବାଇଲ ରଖି ଦଉଛେ।
जिससे मानसून में भी कपड़े सूखे जल्दी और रहे खुशबूदार। घटिया लाल मिर्ची पाउडर में मिलाया जाता है हानिकारक लाल रंग, पर एवरेस्ट तीखा लाल होता है कुदरती लाल।
ଆହେ ନୀଳ ଶୈଳ ପ୍ରବଳ ବାତାବରଣ, ପ୍ରବଳ ବାତାବରଣ।
एवरेस्ट का तीखा।
ରିୟାନ ଦାଦା, ମାମା କେତେବେଳେ ଆଇଲେ ରେ?
ଆମେ ଯେତେବେଳେ ପହଞ୍ଚିଲୁ କି ପହଞ୍ଚି।
एवरेस्ट तीखा लाल होता है कुदरती लाल, तो जब शुद्धता का हो सवाल, एवरेस्ट का तीखा लाल।
ସେତେବେଳେ ପୁରା
ଇଶା ଆଉ ତାର୍ ବାପା ଗାଁକେ ଯାଇଛନ୍ ବୋଲିକରି କିନି ଦିଶା ନାଇଁ ଜାନିଥାଇ ବେଲେ ତାକେ ମୁଇଁ ଠକିଥିନି। ଇନ ଗୋଟେ ଜାରା ବୁଢ଼ା ଅଛି ବେଲେ କିନି ସେ ଜାରା ବୁଢ଼ା ନେଇଯିବା ବୋଲିକରି କହିଲି ବେଲକେ ନିକେ ମାନେ ଇଶା ଦିଦିକେ ନେଇଯାଇଛେ ଯେ ବାପା ନେଇଯାଇଛନ୍ ବୋଲିକିରି। ବେଲେ ଆଗରୁ ପ୍ଲାନ୍ କଲୁନ ଯେ ଏନ୍ତା ବୋଲିକରି କହମା ବୋଲିକରି, ନାହେଲେ କି ଖୁଜବା ବୋଇଲୁ। ଆଉ ତାପରେ ସେ ଯେତେବେଳେ ଉଠଲା, ମୁଇଁ ତାକେ ହେନ୍ତା ବୋଇଲି, ଇଶା ଦିଦିକେ ଜାରା ବୁଢ଼ା ନେଇଯାଇଛେ ରେ ମା, ବାପା ଯାଇଛନ୍ ଆନି ତାକେ ବୋଲିକରି କହିଲି ବେଲେ ତାପରେ ସେ ହଁ ବୋଇଲା। ତ ହେଥିର୍ଲାଗି କିନି ଇଶା ଯେନ୍ କହୁଛି, ତାକେ ପଚରାନି ମାମା କେତେବେଲେ ଆସିଲେ ବେଲାକେ, କେ ଜାନି ଗୋ ମା ବୋଇଲା। ଆର୍ ହେଟା ଯେନ୍ ଶ୍ରେୟାଂଶ ଦାଦା କହୁଥିଲା କିନି ହେତେବେଲେ ଯେନ୍ ମୁଇଁ ହେନ୍ତା ଠାରଲି, ହେଟା କିନି ହେଥିର୍ଲାଗି ନ ଦିଶା ଜାନିଯିବା ବୋଲିକିରି। ତ ଦେଖୁନ୍, ଆଉ ଆଜି ମୋର୍ ଭିଡ଼ିଓ ଇନ ଏକା ମୁଇଁ ସାର୍ମି, ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହୁଛେଁ, ଭଲରେ ଥାଉନ୍, ଖୁସିରେ ଥାଉନ୍, ସବୁବେଳେ ହସୁଥାଉନ୍, ସବୁବେଳେ ନିରୋଗୀରେ ଥାଉନ୍, ଆଉ ସବୁ ଖୁସ୍ ପରିବାରରେ ସବୁବେଳେ ଖୁସିରେ ରହୁନ୍। ତ ଭଗବାନଙ୍କ ଠାନେ ସେତ୍କି ପ୍ରାର୍ଥନା ସମସ୍ତଙ୍କ ଲାଗି। ରହୁଛେଁ, ସାଇରାମ।